ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଆ ଶାଗ ମୁଗ ବା ଶାଗ ଡ଼ାଲମା। ଆଶା କରୁଛି ଆପଣଙ୍କୁ ରେସିପିଟି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଚାଲନ୍ତୁ ଦେଖିନେବା। ମୁଁ ଏଠି ହାଫ୍ କପ୍ ମୁଗ ଡାଲି ନେଇଛି। ମୁଗ ଡାଲିକୁ ମୁଁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ହିଟ୍ରେ ଚଲାଇ ଚଲାଇ ଏହିପରି ଭାଜି ନେଇଥିଲି। ମୁଗ ଡାଲି ଭାଜି ହେଲା ପରେ ମୁଁ ଏହାକୁ ଭଲ ଭାବରେ ଧୋଇ ନେଇଛି। ମୁଗ ଡାଲି ବ୍ୟତୀତ ମୁଁ ଏଠି ଡାଲମାରେ ଆଡ଼୍ କରିବା ପାଇଁ କିଛି ପରିବା ନେଇଛି। ପରିବାରେ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଗୋଟେ ସାରୁ ନେଇଛି, ଗୋଟେ ଟମାଟୋ ନେଇଛି, ଅଳ୍ପ କଞ୍ଚା କଦଳୀ ନେଇଛି, ଗୋଟେ ବାଇଗଣ ନେଇଛି ଓ ଅଳ୍ପ କଖାରୁ ନେଇଛି। ଏହିସବୁ ପରିବାକୁ ନେଇ ଆମେ ପ୍ରସ୍ତୁତ କରିବା। ଡାଲି ଓ ପରିବାକୁ ସିଝାଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରଟେ ନେଇଯାଇଛି। ପ୍ରେସର କୁକରରେ 1.5 ଗ୍ଲାସ୍ ପାଣି ଦେଇ ଗ୍ୟାସ୍ ଉପରେ ଗରମ ହେବା ପାଇଁ ମୁଁ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ବର୍ତ୍ତମାନ ସେଥିରେ ଧୋଇକି ନେଇଥିବା ଡାଲିକୁ ଅଜାଡ଼ି ନେବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଓ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ ଟିକେ ଗରମ ହେବା ପାଇଁ ଦେବା। ଏବେ ସେଥିରେ କାଟିକି ନେଇଥିବା ସବୁ ପରିବା ଗୁଡ଼ିକୁ ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରିନେବା ଓ ହାଇ ମିଡ଼ିୟମ୍ ହିଟ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ବର୍ତ୍ତମାନ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଆସିସାରିଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏହା ଟିକେ ଥଣ୍ଡା ହୋଇଗଲେ ଆମେ ଏହାର ଲିଡ୍କୁ ଖୋଲି ନେବା। ଶାଗ ଡାଲମାରେ ଆଡ଼୍ କରିବା ପାଇଁ ମୁଁ ଏଠି ଗୋଟେ ବିଡ଼ା କୋଶଳା ଶାଗ ନେଇଛି। ଶାଗକୁ ଭଲ ଭାବରେ ବାଛିବା ପରେ ଧୋଇ ନେଇ ଏହାକୁ ଏହିପରି ଛୋଟ ଛୋଟ କାଟି ନେଇଛି, ଆପଣ ଦେଖିପାରୁଥିବେ। ଏହା ବ୍ୟତୀତ ଶାଗ ଡାଲମାରେ ଛୁଙ୍କ ଦେବା ଲାଗି ମୁଁ ଏଇଠି 5-6 କୋଲା ରସୁଣକୁ ଏହିପରି ଟିକେ ଟିକେ ଛେଚି ନେଇଛି, ଅଳ୍ପ ପିଆଜ ନେଇଛି, ଗୋଟେ ଚାମଚ ପଞ୍ଚଫୁଟଣ ନେଇଛି ଓ ଦୁଇଟି ଶୁଖିଲା ଲଙ୍କା ନେଇଛି, ରିଫାଇଣ୍ଡ ତେଲ ନେଇଛି ଓ ଦୁଇଟି କଞ୍ଚା ଲଙ୍କା ନେଇଛି। ବର୍ତ୍ତମାନ ପ୍ରେସର କୁକର ଟିକେ ଥଣ୍ଡା ହୋଇଗଲା ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ ଡାଲି ଓ ପରିବା ସବୁ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଏଥିପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2-3 ଚାମଚ ତେଲ ଆଡ଼୍ କରିନେଉଛି। ଏବେ ସେଥିରେ ଶୁଖିଲା ଲଙ୍କାକୁ ଦେଇଦେବା ଓ ନେଇଥିବା ପଞ୍ଚଫୁଟଣକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଚଲାଇ ନେବା। ଆପଣ ଡାଲମାକୁ ସୋରିଷ ତେଲରେ ମଧ୍ୟ ଛୁଙ୍କ କରିପାରିବେ। ବର୍ତ୍ତମାନ ସେଥିରେ ଛେଚିକି ନେଇଥିବା ରସୁଣକୁ ଆଡ଼୍ କରିନେଉଛି ଓ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେଉଛି। ଏହାକୁ ଗୋଳାଇ ନେବା ଓ ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରିନେଉଛି। ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ସିଝାଇକି ରଖିଥିବା ଡାଲମାକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ କାଟିକି ନେଇଥିବା କୋଶଳା ଶାଗକୁ ଆଡ଼୍ କରିନେବା। ଏହି ଶାଗ ଡ଼ାଲମା ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ ମୁଁ ସବୁ ଶାଗକୁ ଡାଲମା ସହିତ ଆଡ଼୍ କରିନେଇଛି। ଏହାକୁ ଏହିପରି ଗୋଳାଇ ନେବା ଓ ଲିଡ୍ କଭର୍ କରି ନେଇ ମିଡ଼ିୟମ୍ ହିଟ୍ରେ 5 ମିନିଟ୍ କୁକ୍ କରିବା, ଯାହାଦ୍ୱାରା ଶାଗ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଏହାକୁ କୁକ୍ କରିବା 5 ମିନିଟ୍ ହୋଇଯାଇଛି। ଶାଗ ଭଲ ଭାବରେ ସିଝି ଆସିଲାଣି, ଆପଣ ଦେଖିପାରୁଥିବେ। ଶାଗ ମୁଗ ଏକଦମ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଓଡ଼ିଆମାନଙ୍କର ପ୍ରିୟ ଶାଗ ମୁଗର ରେସିପି। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.